ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଚାଲ ଡେରି ନକରି ଆଜି କ୍ଲାସ୍କୁ ଆରମ୍ଭ କରିବା। ସୁନାମାନେ, ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍ ବା ଘଣ୍ଟି ବଟନ୍କୁ ଟିକେ ପ୍ରେସ୍ କରିଦିଅ। ପ୍ରେସ୍ ହେଇଗଲା? ଠିକ୍ ଅଛି। ପିଲାମାନେ, ଆଉ ଗୋଟେ କଥା, ଯେଉଁମାନେ ଏ ବର୍ଷ ତୁମ ସାଙ୍ଗସାଥି, ତୁମ ଭାଇ ଭଉଣୀ ଯେଉଁମାନେ ଏ ବର୍ଷ ନବୋଦୟ ତଥା ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅ। ଠିକ୍ ଅଛି? ତ ପିଲାମାନେ, ଚାଲ ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି? ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ଗୋଟିଏ ଡ୍ରମ୍ରେ 150 ଲିଟର ତେଲ ଥିଲା, ସେଥିରୁ ଲିକ୍ ହୋଇ 25% ତେଲ ବୋହିଗଲା, ଆଉ କେତେ ଲିଟର ତେଲ ରହିଲା? ସମାଧାନ କରିପାରିବା? ଆରେ ଚାଲ ଚେଷ୍ଟା ତ କରି ଦେଖିବା। ଠିକ୍ ଅଛି ପିଲାମାନେ, ଦେଖ, ମୁଁ ଗୋଟେ ଡ୍ରମ୍ଟେ ତିଆରି କଲି। ଏଇଟା ଗୋଟେ ଡ୍ରମ୍ ଅଟେ ସୁନାମାନେ, ହେଲା? ଜଷ୍ଟ ବୁଝିବାକୁ ଚେଷ୍ଟା କର ସୁନାମାନେ, ଏଇଟା ଡ୍ରମ୍ ଅଟେ, ଠିକ୍? ଏଠି କେତେ ତେଲ ଅଛି ସୁନାମାନେ? ନାଇଁ, 150 ଲିଟର ଅଛି ଧରାଯାଉ। ଠିକ୍ ଅଛି? ଏଠି କଣାଟି ଅଛି, କଣାଟି ଅଛି। ଏଠି ତେଲ ବହିଗଲା, ବହିଗଲା, ବହିଗଲା। କେତେ ବହିଗଲା ସୁନାମାନେ? ନାଇଁ, 25 ଲିଟର, ସରି, 25% ତେଲ ବହିଗଲା। ଠିକ୍ ଅଛି? ତାହେଲେ ଡ୍ରମ୍ରେ ବଳକା ଆଉ କେତେ ତେଲ ଅଛି ବୋଲି ପଚାରିଛି ପ୍ରଶ୍ନ। ସମାଧାନ କରିପାରିବା? ଠିକ୍ ଅଛି। କେମିତି କରିବା ସୁନାମାନେ? ଦେଖ, ମୋଟ ସଂଖ୍ୟା, ମୋଟ ସଂଖ୍ୟା ଅର୍ଥାତ୍ ଏଇ ଯେଉଁ ମୋଟ ତେଲ ଅଛି ନା ଡ୍ରମ୍ ଭିତରେ କେତେ ଅଛି ସୁନାମାନେ? ନାଇଁ, 150 ଲିଟର ଅଛି। ତ 150କୁ ତୁମେ କ'ଣ କରିବ ସୁନାମାନେ? 100% ନେଇଯିବ। 100% ସମାନ କେତେରେ ସୁନାମାନେ? ମୋଟ ତେଲ ସଂଖ୍ୟା, ଯେଉଁଟାକି ମାନେ 150 ଲିଟର ତେଲ ଥିଲା। ଠିକ୍ ଅଛି? ଆଉ ଏଇ 100 ଶତକଡ଼ାରୁ ବା ମୋଟ 150 ଲିଟରରୁ କେତେ ଶତକଡ଼ା ବହିଯାଇଛି ସୁନାମାନେ? ନାଇଁ, 25% ବହିଯାଇଛି। 100 ଶତକଡ଼ାର ମୂଲ୍ୟ ଯଦି 150 ହେଲା, 25 ଶତକଡ଼ାର ମୂଲ୍ୟ କେତେ ହେବ ସୁନାମାନେ? କ'ଣ କରିବ? 25 ଗୁଣନ 150 ବିଭକ୍ତକ 100 କରିଦିଅ, କରିଦିଅ ପିଲାମାନେ। ବା 150ର 25 ଶତକଡ଼ା ବାହାର କରିଦିଅ। 150 ଗୁଣନ 25 ବିଭକ୍ତକ 100। ଯେଉଁମାନେ ଜାଣିନାହ, ମୁଁ ଯେମିତି କରୁଛି ତୁମେ ମଧ୍ୟ ସେମିତି କର। ଠିକ୍ ଅଛି? ଲବର ଗୋଟେ ଶୂନ, ହର ଗୋଟେ ଶୂନ କାଟିଦିଅ। ଏଠି 15 ଅଛି ସୁନା ମାନେ, ଆଉ ହର ଅଛି, ସରି, ଲବ ହର କେତେ ଅଛି? 10 ଅଛି। ଠିକ୍ ଅଛି? 5 ଦ୍ୱାରା ଯିବ ପିଲାମାନେ। ଦେଖ, 5 ତିରି 15, 5 ଦୁଇ ଗୁଣେ 10। 25 ତିରି କେତେରେ ସୁନା ମାନେ? ନାଇଁ, 75। 75 ବିଭକ୍ତକ 2 କରିଦିଅ। ବୁଝିହେଲା? କେତେ ହେବ ସୁନା ମାନେ? 75 ବିଭକ୍ତକ 2 କେତେ ହେବ ପିଲାମାନେ? 2 ତିରି 6, 7ରୁ 6 ଗଲେ କେତେରେ? 1। 5କୁ ଓହ୍ଲେଇ ଦିଅ। 2 ସତା 14, 15ରୁ 14 ଗଲେ 1। ଏଠି ଦଶମିକ ଦେଇଦିଅ ପିଲାମାନେ। ଦଶମିକ ଦେଲେ କ'ଣ ହେବ ସୁନା ମାନେ? 1 ଗୁଣନ 10, ଅର୍ଥାତ୍ ଏଇଟା ହେଲା 10। 2 ପଞ୍ଚା 10, 10 10 କଟିଗଲେ। ବୁଝିହେଲା? 37.5 ଲିଟର ବଳି ପଡ଼ିଛି। ବୁଝିହେଲା? କେଉଁଠାରୁ? ନାଇଁ, ସେ ଡ୍ରାମ୍ ଠାରୁ। କେଉଁଠାରୁ? ଏଇ ଡ୍ରାମ୍ ଠାରୁ 37.5 ଲିଟର ବଳି ପଡ଼ିଛି। କେତେ ତେଲ ଅଛି ସୁନା ମାନେ? ଚାଲ ବିୟୋଗ କରିଦିଅ। 150 ବିୟୋଗ 37.5 କେମିତି କରିବ ସୁନା ମାନେ? ଏଠି ଦଶମିକ ମଧ୍ୟ ଦେଇଦିଅ, ଏଠି ଦଶମିକ ଦେଇଦିଅ। ଦଶମିକ ଦେଲେ କ'ଣ ହେବ ସୁନା ମାନେ? ଏଠି ଶୂନ ଅଛି, ଶୂନରୁ 5 ଯିବନି। ଏଠି ଆଣ 1 ପିଲାମାନେ, ଏଠି ଆଣ 1। ଏଠି 10 ହେଲା, ଏଠି ଆଣ 1, ଏଠି 10 ହେଲା। 10ରୁ 5 ଗଲେ 5। ଏଠି ଶୂନ, ଏଠି 9 ଅଛି ପିଲାମାନେ। 9ରୁ 7 ଗଲେ 2। ଏଠି ଦଶମିକ ଦେଇଦିଅ। ଏଠି କେତେ ଅଛି ପିଲାମାନେ? 4 ଅଛି, 4 ଅଛି ନା? 4ରୁ 3 ଗଲେ ଆମର 1, 1କୁ 1। 112.5 ଲିଟର ତେଲ ବଳକା ଅଛି। ଦେଖ ପିଲାମାନେ, ଅପସନ୍ ଅଛି କି? ଅଛି ଅପସନ୍ରେ ଅଛି କି ପିଲାମାନେ? ଦେଖ, ଅପସନ୍ରେ ଅଛି କି 112.5 ଲିଟର? ପିଲାମାନେ ଦେଖ, ଦ୍ୱିତୀୟ ଅପସନ୍ରେ ଅଛି। ପ୍ରଶ୍ନ ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ସୁନାମାନେ? ଦେଖ, ପ୍ରଶ୍ନ ଆମକୁ ପଚାରିଛି ଯେ 20 ଓ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ, ମାତ୍ର ଦୁଇଟି ଗୁଣନୀୟକ, ତାକୁ ମୌଳିକ ସଂଖ୍ୟା କୁହାଯାଇଥାଏ। ବୁଝିହେଲା? ତ 20ରୁ 32 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ? ଦେଖ, 20ରୁ 32 ମଧ୍ୟରେ କେତେଟା ଅଛି ପିଲାମାନେ? ଗୋଟେ ହେଲା 23, ଗୋଟେ ମୌଳିକ ସଂଖ୍ୟା। ତାପରେ କିଏ ସୁନା ମାନେ? ତାପରେ ହେଲା 29। ତାପରେ କିଏ ସୁନା ମାନେ? ନାଇଁ, 31 ଗୋଟେ ମୌଳିକ ସଂଖ୍ୟା। ଆଉ ଗୋଟେ କିଏ ସୁନା ମାନେ? ଆଉ ତ ନାହିଁ, ଏତିକି ଅଛନ୍ତି। 32 କହିଛି ନା? 23, 29, 31। କ'ଣ କରିବା ପିଲାମାନେ? ଆକୁ ଯୋଗ କରିଦିଅ, ଯୋଗ କରିଦିଅ। 23 ଯୋଗ 29 ଯୋଗ 31। ବୁଝିହେଲା? କେତେ ହେବ ପିଲାମାନେ ଦେଖ, 9 ଯୋଗ 3 କରିଦିଅ, 12 ହେଲା, 12 1 13, 1 ରଖିଦେଲି ହାତରେ, 2 1 3, 4 5 6 7 8, 83 ହେଲା ସଠିକ୍ ଉତ୍ତର। ପିଲାମାନେ ଦେଖ, ଅପସନ୍ ଅଛି କି 83? ପିଲାମାନେ, 20 ଓ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେଲା? 83, ଯେଉଁଟାକି ପ୍ରଥମ ଅପସନ୍ ଅଛି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, 144ର ମୌଳିକ ଗୁଣନୀୟକ ମାଲା କେଉଁଟି? ଅର୍ଥାତ୍ 143କୁ ବା 144କୁ ଆମେ ଯଦି ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରିକି ଲେଖିବା, ତାହେଲେ କେତେ ହେବ ସଂଖ୍ୟାଟି? କେଉଁଟା ହେବ ପିଲାମାନେ? ପ୍ରଥମ ଅପସନ୍ ହେବ କି ଦ୍ୱିତୀୟ ଅପସନ୍ କି ଚତୁର୍ଥ କି ତୃତୀୟ ହେବ? ପିଲାମାନେ ଦେଖ, ମୌଳିକ ସଂଖ୍ୟାମାନଙ୍କର ବୋଲି କହିଛି, ମୌଳିକ ଗୁଣନକ ବୋଲି କହିଛି, ବୁଝିହେଲା? ତ ପିଲାମାନେ, ପ୍ରଥମ ଅପସନ୍ ଦେଖ, ପ୍ରଥମେ 2 ଅଛି ପିଲାମାନେ, ଏଠି 2, ଗୋଟେ ସେକେଣ୍ଡ, ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ଏଠି 4 ଅଛି। ତ 4ଟା ମୌଳିକ ସଂଖ୍ୟା ନୁହେଁ ପିଲାମାନେ, ଯୌଗିକ ସଂଖ୍ୟା, ତ 1 ନମ୍ବର ସେଥିପାଇଁ କଟିଗଲା। ସେ ମୌଳିକ ସଂଖ୍ୟା କହିଛି ନା, ମୌଳିକ ଗୁଣନକ କହିଛି। ତ ପିଲାମାନେ, 4ଟା ତ ଯୌଗିକ ଅଟେ ନା, ପୁଣି 9 ବି ଦେଇଛି। ଦେଖ ପିଲାମାନେ, 9ଟା ଯୌଗିକ ଅଟେ, ତ ଏକ ଅପସନ୍ ଏମିତି କଟିଗଲା। ଚାଲ ଦ୍ୱିତୀୟ ଅପସନ୍କୁ ଦେଖିବା ପିଲାମାନେ। ପ୍ରଥମେ 2 ଅଛି, 2 ଅଛି, 2 ଅଛି, 2 ଅଛି, ଲାଷ୍ଟରେ 9 ଅଛି। ଆରେ 9 ତ ଯୌଗିକ ସଂଖ୍ୟା ଅଟେ ନା, 2 ବି କଟିଗଲା। କ'ଣ ପାଇଁ କଟିଗଲା ନା ଏଠି ଯୌଗିକ ସଂଖ୍ୟା ଅଛି, ସେ ମୌଳିକ ଗୁଣନକ କହିଛି। ଚାଲ ତୃତୀୟ ଅପସନ୍କୁ ଦେଖିବା। ଆରେ ତୃତୀୟ ଅପସନ୍ ଦେଖୁ ଦେଖୁ କଟିଯିବ। କ'ଣ ପାଇଁ କଟିବ? 4 4 9 ଅଛି, 4 ତ ଯୌଗିକ, 4 ବି ଯୌଗିକ, 9 ବି ଯୌଗିକ, ତିନୋଟି ସଂଖ୍ୟା ଯାକ ଯୌଗିକ ହେଇଗଲେ, ତ ତୃତୀୟ ଅପସନ୍ ବି କଟିଗଲା। ଚତୁର୍ଥ ଅପସନ୍ ବଲି ପଡ଼ିଲା ସୁନା ମାନେ ଆଖି ବୁଜିକି ମାରିଦେବାଟା ହିଁ ରାଇଟ୍ ହେବ, ବୁଝିଲା? ପରୀକ୍ଷା କରିବା ଦେଖି ନାହିଁ, ପରୀକ୍ଷା କରିବାର କିଛି ନାହିଁ, ଯେହେତୁ ଆମେ ତିନିଟା ଅପସନ୍ ମାନେ ଅଲରେଡ଼ି ଦେଖି ସାରିଛେ, ଯେଉଁଟାକି ସେଠି ଉତ୍ତର ନୁହେଁ। ଚତୁର୍ଥ ଅପସନ୍ ମାନେ ବଳକା ଅଛି, ତ ଆଖି ବୁଜିକି ତୁମେ ଚତୁର୍ଥ ଅପସନ୍କୁ ଟିକ୍ ଦେଇଦେବ, ବୁଝିହେଲା? ଆଉ ତୁମେ ଦେଖ, ଗୁଣନ କର, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16 ହେଲା। 16 ଗୁଣନ 3 3 9 କରିଦିଅ ପିଲାମାନେ, 16 ଗୁଣନ 9 କରିଦିଅ, ଯେଉଁଟାକି 144 ହେବ। ହେଲା କି ନାହିଁ? ଆଉ ସବୁ ସଂଖ୍ୟା ଗୁଡ଼ାକ ଦେଖ, 2 ଗୋଟେ ମୌଳିକ ସଂଖ୍ୟା, 3 ମଧ୍ୟ ମୌଳିକ ସଂଖ୍ୟା, ଏଠି ଯୌଗିକ ସଂଖ୍ୟା ନାହିଁ, ବୁଝିହେଲା? ଚାଲ ଆମ କେତେ ଚତୁର୍ଥ ପ୍ରଶ୍ନକୁ ଦେଖ ପିଲାମାନେ। ଚତୁର୍ଥ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଗୋଟିଏ ବିଦ୍ୟାଳୟରେ ମୋଟ 400 ପିଲା ପାଠ ପଢ଼ନ୍ତି। କେତେ ପିଲା ପାଠ ପଢ଼ନ୍ତି ପିଲାମାନେ? ନାଇଁ, 400 ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 45% ବାଲିକା ହେଲେ ସ୍କୁଲରେ ବାଲକ ସଂଖ୍ୟା କେତେ? ପିଲାମାନେ ଦେଖ, ୟାର ସମାଧାନ କେମିତି କରିବା, କେମିତି କରିବା ସୁନାମାନେ। ଏଇଟା ଗୋଟେ ସ୍କୁଲ ଅଟେ। ଏଇ ସ୍କୁଲରେ କେତେ ପିଲା ଅଛନ୍ତି ପିଲାମାନେ? ନାଇଁ, 400, 400 କହିଛି ନା, 400 ପିଲା ଅଛନ୍ତି। କେଉଁଟା? ଏ ସ୍କୁଲରେ 400 ପିଲା ଅଛନ୍ତି, ବୁଝିହେଲା? ଠିକ୍ ଅଛି। ଏ 400ରୁ ବାଲକ ଅଛନ୍ତି, ଗୋଟେ ସେକେଣ୍ଡ, ବାଲକ ଆଉ ବାକି ତକ ବାଲିକା, ବୁଝିହେଲା? ଠିକ୍ ଅଛି। ପିଲାମାନେ କ'ଣ କହିଛି ଦେଖ, ଆମକୁ ହିଣ୍ଟସ୍ କ'ଣ କହିଛି? ଆମକୁ କହିଛି ସୁନାମାନେ, ନାଇଁ ଦେଖ, 45% ବାଲିକା ପିଲାମାନେ। ବାଲିକା କେଉଁଟା ପିଲାମାନେ? ଏଇଟା ବାଲିକା ଅଟେ। ବାଲିକା କେତେ ପିଲାମାନେ? ନାଇଁ, 45%। ପିଲାମାନେ ଗୋଟେ କଥା କୁହରେ, ମୁଁ ଆଗରୁ ତୁମକୁ କ'ଣ କହିଛି ସୁନାମାନେ? ଆଗରୁ କ'ଣ କହିଛି ସୁନାମାନେ? ତ ପିଲାମାନେ ଦେଖ, 400ରୁ ଯଦି 45% ବାଲିକା ହେଲେ ବାକି ତକ ନିଶ୍ଚିତ ଭାବେ ବାଲକ ହିଁ ହେବେ। ତ ପିଲାମାନେ କ'ଣ କରିବ ସୁନାମାନେ? ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? 100% ନେଇଯିବ। ମୋଟ ସଂଖ୍ୟା କେତେ ପିଲାମାନେ? 400 ଅଟନ୍ତି। ଏଇ 400 ହେଲା 100%। 100 ଶତକଡ଼ାରୁ କେତେ ଶତକଡ଼ାରୁ ପିଲାମାନେ? ଏଇ 100 ଶତକଡ଼ାରୁ ଯଦି 45% ବାଲିକା ହେଲେ ବାକି ତକ ବାଲକ ହେଇଥିବେ। ତ ବାକି ତକ କେତେ ପିଲାମାନେ? ନାଇଁ, 100 ଶତକଡ଼ା ବିୟୋଗ 45 କରିଦିଅ। କେତେ ବୋଲିବରେ ପିଲାମାନେ? ନିଶ୍ଚିତ ଭାବରେ 55% ହେବ। ଏ 55% ହେଲେ କ'ଣ ସୁନାମାନେ? ବାଲକ। କାହାର? ନାଇଁ, 400ର। ପିଲାମାନେ 400ର 55% ବାହାର କରିଦିଅ। କେତେ ହେବ ରେ ପିଲାମାନେ? 100 ଶତକଡ଼ା ସମାନ କେତେ ପିଲାମାନେ? ନାଇଁ, ମୋଟ ସଂଖ୍ୟା। ମୋଟ ସଂଖ୍ୟା କେତେ? ନାଇଁ, 400। ତାହେଲେ ଆମକୁ କେତେ ଶତକଡ଼ା ବାହାର କରିବାକୁ ପଡ଼ିବ? 55%, ଯେଉଁଟାକି ବାଲକ ଅଟନ୍ତି। କେତେ ହେବ ରେ ପିଲାମାନେ? 400 ଗୁଣନ 55 ବତକ 100 କରିଦିଅ। କେତେ ହେବ ପିଲାମାନେ? 400 ଗୁଣନ 55 ବିଭକ୍ତକ 100। ୟାର ଦୁଇଟା ଶୂନ କଟିଗଲା, ୟାର ଦୁଇଟା ଶୂନ କଟିଗଲା। 55 ଗୁଣନ 4 କରିଦିଅ ପିଲାମାନେ, 55 ଗୁଣନ 4 କରିଦିଅ। ଏଠି 55 ଅଛି ନା, 55 ଆଉ 4 ଶହ ଦୁଇଟି ଶୂନ କଟିଗଲା, 4 ଅଛି, 55 ଗୁଣନ 4 କରିଦିଅ। କେତେ ହେବ ପିଲାମାନେ? 4 ପଞ୍ଚା 20, 2 ରଖିଦେଲି ହାତରେ, 4 ପଞ୍ଚା 20 ଯୋଗ 2 କଲି 22 ହେଲା, 220 ହେବ। ଦେଖ ସଠିକ୍ ଉତ୍ତର ବୁଝିହେଲା, 220 ହେଲା ବାଲକ ସଂଖ୍ୟା। ପିଲାମାନେ ଦେଖ ଅଛି କି ତୃତୀୟ ଅପସନ୍ ଅଛି। ଦେଖ ପିଲାମାନେ, ଏଟା ସଠିକ୍ ଉତ୍ତର। ପ୍ରଶ୍ନ ବୁଝିଗଲ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ, ଡେଇଁ ଦିଅ। ପ୍ରଶ୍ନ କ'ଣ କହିଛି ରେ? 550ରେ ରେଡ଼ିଓଟି ବିକିଲେ 40 ଟଙ୍କା ଲାଭ ହୁଏ, ରେଡ଼ିଓର କିଣା ମୂଲ୍ୟ କେତେ? ଆରେ ସୁନାମନେ, ସେ ଗୋଟେ ଦାମରେ କିଣିଛି, ଆଉ ତ କେତେରେ ବିକ୍ରି କରିଛି? ନାଇଁ, 550ରେ ବିକ୍ରି କରିଛି। ଏ 550 ଯଦି ବିକ୍ରି କରୁଛି ସେ କିଏ? ସେ ଲୋକଟି, ତାହେଲେ ତାର ଲାଭ ହେଉଛି। କ'ଣ ହେଉଛି ପିଲାମାନେ? ନାଇଁ, ଲାଭ ହେଉଛି। କେତେ ଲାଭ ହେଉଛି ପିଲାମାନେ? କେତେ ଲାଭ ହେଉଛି? 40 ଟଙ୍କା ଲାଭ ହେଉଛି। କେତେ ଲାଭ ହେଉଛି ପିଲାମାନେ? ନାଇଁ, 40 ଟଙ୍କା ଲାଭ ହେଉଛି। କେତେ ଲାଭ ହେଉଛି ପିଲାମାନେ? 40 ଟଙ୍କା ଲାଭ ହେଉଛି। ଠିକ୍ ଅଛି। ତାହେଲେ କ୍ରୟ ମୂଲ୍ୟ କେତେ ହେଇଥିବ ପିଲାମାନେ? ଆରେ କ'ଣ କରିବ? ଆରେ ବିୟୋଗ କରିଦିଅ। ରେଡ଼ିଓର କିଣା ମୂଲ୍ୟ ପଚାରିଛି ନା, ତ କ'ଣ କରିବ? 550 ବିୟୋଗ 40 କରିଦିଅ, କେତେ ହେବ? 510 ଟଙ୍କାରେ ସେ କିଣିଥିଲା। ଦେଖ ପିଲାମାନେ, ଅପସନ୍ ଅଛି କି ନାହିଁ? ପ୍ରଥମ ଅପସନ୍ରେ ଅଛି। ଦେଖ ପିଲାମାନେ, ସଠିକ୍ ଉତ୍ତର ଏଇଟା ହେଲା ସଠିକ୍ ଉତ୍ତର। ପ୍ରଥମ ଅପସନ୍ 510ରେ ସେ କିଣିଥିଲା। କାହାକୁ? ନାଇଁ, ସେ ରେଡ଼ିଓଟିକୁ। ଆଉ 550ରେ ସେ ବିକ୍ରି କରିବାରୁ 40 ଟଙ୍କା ଲାଭ ପାଇଲା। ପ୍ରଶ୍ନ ବୁଝିଗଲ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏ ପ୍ରଶ୍ନକୁ ଭଲ ଭାବରେ ବୁଝ। ବୁଝିହେଲା? ଚାଲ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଯାହାକି 20, 25, 30 ଦ୍ୱାରା ମାନେ ଭାଗ କଲେ ପ୍ରତି କ୍ଷେତ୍ରରେ 5 ଭାଗଶେଷ ରହିବ। କେମିତି କରିବା ସମାଧାନ ପିଲାମାନେ? ଦେଖ କେମିତି କରିବା। ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଯାହାକୁ କି 20, 25, 30 ଦ୍ୱାରା ଭାଗ କଲେ ପ୍ରତି କ୍ଷେତ୍ରରେ 5 ଭାଗଶେଷ ରହିବ। କ'ଣ କରିବ ସୁନାମାନେ? ଗୋଟେ ସଂଖ୍ୟା ବାହାର କରିବା ଆଉ ସେ ସଂଖ୍ୟାକୁ 20 ଦ୍ୱାରା, 25 ଦ୍ୱାରା, 30 ଦ୍ୱାରା ହରଣ କରିବା। ତାହେଲେ କ'ଣ କରିବ ସୁନା? ଲସାଗୁ ବାହାର କରିବା। କ୍ଷୁଦ୍ରତମ କହିଛି ନା, ଲସାଗୁ ବାହାର କରିବା। କେମିତି ହେବ ପିଲାମାନେ? 20, 25, 30ର ଲସାଗୁ ବାହାର କରିଦିଅ। ବୁଝିହେଲା? କେତେ ହେବ ପିଲାମାନେ ଦେଖ, 20, 25, ଗୋଟେ ସେକେଣ୍ଡ ପିଲାମାନେ, କ'ଣ ହେଉଛି ରେ ସୁନା ମାନେ? ଚଲି ଯା ମୋର ସୁନା ଯେ। 25 ଆଉ 30 ଏମାନଙ୍କୁ ଲସାଗୁ ବାହାର କର ପିଲାମାନେ। 5 ଦ୍ୱାରା ଯିବ, 5 ଚଉ 20, 5 ପଞ୍ଚା 25, 530। 2 ଦ୍ୱାରା ଯିବ ପିଲାମାନେ, 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, 2 3 6। ଏବେ ଗୁଣନ କର, 2 ପଞ୍ଚା 10, 10 ଗୁଣେ 20, 20 ପଞ୍ଚା 100, 100 ତିରି 300 ହେଇଗଲା ଲସାଗୁ କାହାର? ନାଇଁ, 20, 25 ଆଉ 30ର। କିନ୍ତୁ ପିଲାମାନେ ଦେଖ, ଏଇଟା ଉତ୍ତର ନୁହେଁ। ଏଇ 300କୁ ଯଦି, 300 ଠାରୁ ଯଦି ମୁଁ 20 ହରଣ କରିବି, ଭାଗଶେଷ ଶୂନ ବୋଲିବ। କିନ୍ତୁ ସେ କ'ଣ କହିଛି? ନାଇଁ, ଭାଗଶେଷ କେତେ ବୋଲିବ? ନାଇଁ, 5 ବୋଲିବ ବୋଲି କହିଛି। ତ କ'ଣ କରିବ ସୁନାମାନେ? ଏଠି 5 ଯୋଗ କରିଦିଅ। କେତେ ହେଇଗଲା ରେ ପିଲାମାନେ? 105 ହେଇଗଲା। ଆଉ 105 ହେଇଗଲା, ସରି, 305 ହେଇଗଲା। 305 ହେଇଗଲା। ଏଟାର ସଠିକ୍ ଉତ୍ତର। ବୁଝିହେଲା କି ନାହିଁ ପିଲାମାନେ? 305କୁ 20 ଦ୍ୱାରା ହରଣ କର, 5 ବୋଲିବ। 305କୁ 25 ଦ୍ୱାରା ହରଣ କର, 5 ବୋଲିବ। 305କୁ 30 ଦ୍ୱାରା ହରଣ କର, ସେଠି ମଧ୍ୟ 5 ବୋଲିବ। ବୁଝିଗଲ କି ନାହିଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି ସୁନାମାନେ ଦେଖ, ପ୍ରଶ୍ନ କ'ଣ କହୁଛି ରେ ଦେଖ। ଜଣେ ଲୋକ 2 ଘଣ୍ଟାରେ 120 କିଲୋମିଟର ଯାଇଥାଏ। ବୁଝିହେଲା? 2 ଘଣ୍ଟା କେତେ ଯାଉଛି ପିଲାମାନେ? ନାଇଁ, 2 ଘଣ୍ଟାରେ ସେ ଯାଉଛି 120 କିଲୋମିଟର। ତେବେ ସେଇ ବେଗରେ 180 କିଲୋମିଟର ଯିବାକୁ ତାକୁ କେତେ ଘଣ୍ଟା ଲାଗିବ ପିଲାମାନେ? 2 ଘଣ୍ଟାରେ ଯଦି 120 ଗଲା, 1 ଘଣ୍ଟାରେ କେତେ ଯିବ ପିଲାମାନେ? 1 ଘଣ୍ଟାରେ କେତେ ଯିବ? 120 ବିଭକ୍ତକ 2 କରିଦିଅ। କ'ଣ ହେଉଛି ରେ ଆଜି କଲମଟା? 120 ବିଭକ୍ତକ 2 କରିଦିଅ, 212, 2 0 0, 60 କିଲୋମିଟର ଯାଉଛି 1 ଘଣ୍ଟା ପ୍ରତି, ନାଇଁ ତ ପିଲାମାନେ ଦେଖ, 180 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗିବ ତାକୁ? ଯଦି ସେ 60 କିଲୋମିଟରକୁ 1 ଘଣ୍ଟାରେ ଯାଉଛି, ତାହେଲେ 180 କିଲୋମିଟର ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗିବ ପିଲାମାନେ? କ'ଣ କରିବ? 180 ଗୁଣନ 1 ବିଭକ୍ତକ 60 କରିଦିଅ। କେତେ ପରେ ପିଲାମାନେ? 180 ଗୁଣନ 1 କଲେ 180 ହେଲା, ବିଭକ୍ତକ 60, 0 0 କଟିଗଲା, 6 3 18। ତାକୁ 3 ଘଣ୍ଟା ସମୟ ଲାଗିବ। କରିପାରିଲ କି ନାହିଁ ପିଲାମାନେ? ଯଦି ପାରିନ ତାହେଲେ ମୋତେ ଦେଖ। ବୁଝିହେଲା? ମୁଁ ଉତ୍ତର ବାହାର କରିଦେଲି। ପିଲାମାନେ ଦେଖ, ଅପସନ୍ ଅଛି କି? ଦେଖ ପିଲାମାନେ, ପ୍ରଥମ ଅପସନ୍ ଅଛି, ହେଲା ସଠିକ୍ ଉତ୍ତର।
ତାକୁ 3 ଘଣ୍ଟା ସମୟ ଲାଗିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ସୁନାମାନେ ଦେଖ। ଦେଖ ସୁନାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ପ୍ରଶ୍ନ କ'ଣ କହୁଛି ରେ ପିଲାମାନେ ଦେଖ। 3 ଗୁଣନ 0.3 ଗୁଣନ 0.003 କେତେ? ପିଲାମାନେ, ପ୍ରଶ୍ନ ଟିକେ ଭୁଲ ଅଛି, ବୁଝିହେଲା? ଏ ଯେଉଁ ଅଛି ନା 3, ଏଇଟା 3 ନୁହେଁ ପିଲାମାନେ, ଏଇଟା 0.3 ଅଟେ ବା ଦଶମିକ 3 ଅଟେ, ବୁଝିହେଲା? ଦଶମିକ 3 ଗୁଣନ ଦଶମିକ 0, ଦଶମିକ 03 ଗୁଣନ କେତେରେ ପିଲାମାନେ? ଦଶମିକ 003। ୟାକୁ ଗୁଣନ କର ପିଲାମାନେ। କେମିତି କରିବ? ଦଶମିକ ସଂଖ୍ୟାକୁ ଗୁଣନ କରିବା ପୂର୍ବରୁ ପ୍ରଥମେ କହିଦେଉଛି ପିଲାମାନେ, ତାକୁ ଭଗ୍ନାଂଶରେ ପ୍ରକାଶ କରିଦେବ। କେତେ ହେବ ପିଲାମାନେ ଦେଖ, ଏଇଟା ଦଶମିକ 3 ଅର୍ଥାତ୍ 0.3 ଅର୍ଥାତ୍ କେତେ ହେବ ପିଲାମାନେ? ଏଇଟା 3 ବିଭକ୍ତକ 10। କ'ଣ ପାଇଁ ପିଲାମାନେ ଦେଖ, ଦଶମିକରେ ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 3 ଅଛି, 3 ଲେଖିଦେଲ। ଗୋଟେ ସଂଖ୍ୟା ଅର୍ଥାତ୍ ଗୋଟିଏ ଶୂନ, ବେଶ। 0.03 କେମିତି ଲେଖିବା ପିଲାମାନେ ଭଗ୍ନାଂଶରେ? 3କୁ 3 ଲେଖିଦିଅ। ବିଭକ୍ତ କେତେ ଲେଖିବ ପିଲାମାନେ? ଦଶମିକ ପରେ କେତୋଟି ସଂଖ୍ୟା ଅଛି? ନାଇଁ, ଦୁଇଟି ସଂଖ୍ୟା ଅଛି, ତ ଦୁଇଟି ଶୂନ ବସାଇ ଦିଅ ଏକରେ। 0.003 କେମିତି ଲେଖିବା ପିଲାମାନେ? 3 ଅଛି, 3 ଲେଖିଦିଅ। ବିଭକ୍ତକ କେତୋଟି ସଂଖ୍ୟା ଅଛି ପିଲାମାନେ? 1, 2, 3, ତିନିଟି ଶୂନ ପିଲାମାନେ, ଅର୍ଥାତ୍ ଏକରେ ତିନିଟି ଶୂନ, 1000। ଏବେ କ'ଣ କରିବ ପିଲାମାନେ? ଗୁଣନ କର। କେତେ? 3 ବିଭକ୍ତକ 10 ଗୁଣନ 3 ବିଭକ୍ତକ 100 ଗୁଣନ 3 ବିଭକ୍ତକ 1000 କରିଦିଅ ପିଲାମାନେ। 3 ବିଭକ୍ତକ 10 ଗୁଣନ 3, ଗୋଟେ ସେକେଣ୍ଡ ପିଲାମାନେ, କ'ଣ ହେଉଛି ରେ ଆଜି? 3 ବିଭକ୍ତକ 100 ଗୁଣନ 3 ବିଭକ୍ତକ 1000। 3 3 9 3 27, 27 ହେଇଗଲା ପିଲାମାନେ। ଏଠି ଉତ୍ତର ବାହାରିଯିବ ଦେଖ, 10 ଗୁଣନ 100 ଗୁଣନ 1000। ପିଲାମାନେ, କେତେ ଗୁଣନ କରିବା? କେତୋଟି ଶୂନ ଅଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟି ଶୂନ ଅଛି। ତ ପିଲାମାନେ କ'ଣ କରିବା? ଛଅଟି ଶୂନ ବସାଇ ଦିଅ। ଦେଖ କେତେ ଫାଷ୍ଟ କରୁଛି, କେତେ ଫାଷ୍ଟ କରୁଛି ମୁଁ ଦେଖ। ଏବେ କ'ଣ କରିବ ସୁନାମାନେ? ହରଣ କେମିତି କରାଯାଏ ରେ ପିଲାମାନେ ଦେଖ। ଏକରେ କେତେଟି ଶୂନ ଅଛି? ଛଅଟି ଶୂନ ଅଛି। ତ ଦଶମିକର ଏ ପଟୁ, କେଉଁ ପଟୁ? ଏ ପଟୁ, ଏ ପଟୁ, ଏ ପଟୁ ଛଅଟି ଶୂନ ଅଛି, ଅର୍ଥାତ୍ ଛଅଟି ଘର ଜମ୍ପ କର। 1, 2, 3, 4, 5, 6। ଏଠି ଦଶମିକ ଦେଇଦିଅ। ଦେଇଦେଲ। ଏଠି କ'ଣ କରିବ ସୁନା ମାନେ? ଶୂନ ବସ, ଶୂନ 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 ଶୂନ। ଦଶମିକ ଚାରିଟି ଶୂନ 27, ଦଶମିକ ଚାରିଟି ଶୂନ 27। ଦେଖ ପିଲାମାନେ, ଅପସନ୍ ଅଛି କି? ଅଛି ପିଲାମାନେ, ଦ୍ୱିତୀୟ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ବାର୍ଷିକ 5 ଶତକଡ଼ା ହାରରେ 4 ବର୍ଷରେ 800 ଟଙ୍କାର ସୁଧ କେତେ ହେବ ବୋଲି ପଚାରିଛି। ସୁଧ ପଚାରିଛି ପିଲାମାନେ। ତ ସୁଧର ସୂତ୍ର କ'ଣ ଅଟେ ପିଲାମାନେ? ସୁଧର ସୂତ୍ର ହେଲା କ'ଣ? ମୂଳ ଗୁଣନ ସମୟ ଗୁଣନ ହାର। ଲେଖିଦିଅ ପିଲାମାନେ, ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ ପିଲାମାନେ? ନାଇଁ, 800 ଟଙ୍କା। ଦେଖ, 800 ଟଙ୍କାର ସୁଧ ପଚାରିଛି, ତ 800 ଟଙ୍କା ମୂଳଧନ ହେଇଗଲା। ଗୁଣନ ସମୟ, ସମୟ କେତେ ପିଲାମାନେ? କେତେ ବର୍ଷ? ନାଇଁ, 4 ବର୍ଷ। ତ ସମୟ ହେଇଗଲା 4 ପିଲାମାନେ। ଗୋଟେ କଥା ପିଲାମାନେ, ଏଠି ବାର୍ଷିକ କହିଛି କି ଦୈନିକ କହିଛି କି ମାସିକ କହିଛି, ସେଇଟା ଭଲ ଭାବରେ ଦେଖିବ। ଏଠି ବାର୍ଷିକ କହିଛି, ଅର୍ଥାତ୍ ତାର ସୁଧ ଏକ ବର୍ଷରେ ଥରେ ତିଆରି ହେଉଛି। ଯଦି ମାସିକ କହିଥାନ୍ତା, ତାହେଲେ ସୁଧ ମାସରେ ତିଆରି ହୋଇଥାନ୍ତା, ବୁଝିହେଲା? ତ 4 ବର୍ଷକୁ 4 ନେବି, ସେଥିପାଇଁ ଭଲ ଭାବରେ ଦେଖିବ, ନୋଟିସ୍ କରିବ। ତାପରେ ଗୁଣନ କେତେ ପିଲାମାନେ? ହାର, ହାର କେତେ ଗୋଟେ ପିଲାମାନେ? ନାଇଁ, 5 ଶତକଡ଼ା, ଅର୍ଥାତ୍ 100 ଟଙ୍କାରେ 5 ଟଙ୍କା। ତ ପିଲାମାନେ, ଗୁଣନ 5 କରିଦିଅ ଏଠି। ଗୁଣନ 5 ବିଭକ୍ତକ 100। ଦୁଇଟି ଶୂନ କଟିଗଲା, ୟାର ଦୁଇଟା ଶୂନ କଟିଗଲା। 8 ଚଉ 32, 32 ଗୁଣନ 5 କରିଦିଅ ପିଲାମାନେ। କେତେ ପରେ ପିଲାମାନେ? 32 ଗୁଣନ 5 କଲେ ତୁମର ଉତ୍ତର ହେବ ପିଲାମାନେ 160। 160 ଟଙ୍କା ତୁମର ସୁଧ ହେବ, ବୁଝିହେଲା? ଦେଖ ପିଲାମାନେ, ତୃତୀୟ ଅପସନ୍ରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ପ୍ରଶ୍ନ କ'ଣ ପଚାରିଛି ପିଲାମାନେ ଦେଖ। ଆମକୁ ଦଶମିକ ସଂଖ୍ୟା ଦେଇଛି ଆଉ ତାକୁ ଭଗ୍ନାଂଶରେ ପ୍ରକାଶ କରୁଛି। ଏବେ ଜଷ୍ଟ ବାହାର କରିଛି ପିଲାମାନେ। ଦଶମିକ ତିନିଟି ଶୂନ 27 କେତେ ହେବ ପିଲାମାନେ? କେତେ ହେବ? ପ୍ରଥମତଃ 27 ଲେଖିଦିଅ। ଏଠି କରିଦେବି ପିଲାମାନେ, ଏଠି ଉତ୍ତର କରିଦେବି। 27 ଲେଖିଦିଅ। ଦଶମିକର କେତେଟି ସଂଖ୍ୟା ଅଛି ପିଲାମାନେ ଦେଖ। ଗୋଟିଏ ଶୂନ, ଦୁଇଟି ଶୂନ, ତିନିଟି ଶୂନ, 27। ଦଶମିକରେ ପାଞ୍ଚଟି ହେଲା ନା? ତିନିଟି ଶୂନ ଆଉ ଦୁଇଟି ସାତ, ପାଞ୍ଚ ହେଲା ନା? ତ ପିଲାମାନେ, ପାଞ୍ଚଟି ଶୂନ ବସାଇ ଦିଅ ଆଉ ଏଠି ଏକ ଦେଇଦିଅ। ଅର୍ଥାତ୍ 27 ବିଭକ୍ତକ 1 ଲକ୍ଷ। କେଉଁଥିରେ ଅଛି ପିଲାମାନେ ଦେଖ। ଦେଖ ପିଲାମାନେ, ଚତୁର୍ଥ ଅପସନ୍ରେ ଅଛି। ଏଟା ହେଲା ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ ପିଲାମାନେ? ଦେଖ, 11 ନମ୍ବର ପ୍ରଶ୍ନ କ'ଣ ପଚାରିଛି ଆମକୁ? ପ୍ରଶ୍ନ ପଚାରିଛି ପିଲାମାନେ, ଆମକୁ ଭଗ୍ନାଂଶ ଦେଇଦେଇଛି ଆଉ ତାର ଦଶମିକ ଯୋଗଫଳକୁ ଦଶମିକରେ ଲେଖ ବୋଲି ପଚାରିଛି। ପିଲାମାନେ, ଏଇଭଳିଆ ପ୍ରଶ୍ନ ଦୁଇଟି ସମାଧାନ କରିଛି ଏ ପ୍ରଶ୍ନ ଏଇ କ୍ଲାସ୍ରେ।
ମୁଁ ଚାହୁଁଛି ପିଲାମାନେ, ଏଇ ପ୍ରଶ୍ନ ତୁମର ସମାଧାନ ନିଜେ କର ଆଉ ମୋତେ କମେଣ୍ଟ କରିବ, ବୁଝିହେଲା? ଯଦି ଉତ୍ତର ବାହାର କରିପାରିବନି, ତାହେଲେ ମଧ୍ୟ ମୋତେ କମେଣ୍ଟ କରିବ। ତାର ନେକ୍ସଟ କ୍ଲାସ୍ରେ ମୁଁ ୟାର ଉତ୍ତର ବାହାର କରିକି ତୁମକୁ ଦେଖେଇଦେବି। ଠିକ୍ ଅଛି ପିଲାମାନେ, ରହିଲି। ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମର ଏଇ ବର୍ଷ ନବୋଦୟ ତଥା ଆଦର୍ଶରେ ଯେମିତି ଭାବରେ ସିଲେକ୍ସନ୍ ହେବାର ଅଛି, ତ ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହିଲି, ଧନ୍ୟବାଦ।